ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ୁଛି, କେବେ ପିଅନ୍ତୁନି। ଦେଖନ୍ତୁ, ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି। କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡ଼ୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍।
ମା ସେପଟେ ଚିକେନ ପକୋଡ଼ା କରୁଛନ୍ତି, କିନ୍ତୁ ଏପଟେ ଏ ଝିଅ ବାପାଙ୍କୁ ଝୁରୁଛି। ସେଇ ମଦ ଯୋଗୁଁ ମୋର ଆଜି ଏଭଳି ଅବସ୍ଥା ହୋଇଛି। 2 ମାସ ହେଲାଣି ମୋର ସବୁକିଛି ଉଜୁଡ଼ିଗଲା, ମୋର ସୁନାର ସଂସାର ଭାସିଗଲା। ତଥାପି ଏ ଛୋଟିଆ ଝିଅର ମୁହଁକୁ ଚାହିଁ ଦିନରାତି କାଟୁଛି ଏ ମା। ଯେତେ କଷ୍ଟ ଥିଲେ ବି ରଶ୍ମିତା ସବୁ କଷ୍ଟକୁ ଛାତିରେ ଚାପି ରଖି ଝିଅକୁ ମଣିଷ କରିବାରେ ଲାଗି ପଡ଼ିଛନ୍ତି। ଝିଅକୁ ନେଇ ରଶ୍ମିତା ଦେଖିଛନ୍ତି କାହିଁ କେତେ ସ୍ୱପ୍ନ, ମଣିଷ ପରି ମଣିଷଟିଏ ଗଢ଼ି ତୋଳିବେ। ସେଥିପାଇଁ ରଶ୍ମିତା ଭୁବନେଶ୍ୱର ନୟାପଲ୍ଲୀ ରାସ୍ତା କଡ଼ରେ ଏକ ଫାଷ୍ଟଫୁଡ୍ ଠେଲା ଦୋକାନଟିଏ ପକାଇଛନ୍ତି।
ଅକ୍ଟୋବର 6 ତାରିଖଠୁ ମୋ ସଂସାର ହିଁ ଉଜୁଡ଼ି ଯାଇଛି। ଏଇଟା ଯେଉଁ ଠିଆ ହେଇନି, ଏଇଟା ରଶ୍ମିତା ଲେଙ୍କା ଠିଆ ହେଇନି, ତା ଡେଡ୍ ବଡ଼ିଟା ହିଁ ଛିଡ଼ା ହେଇଛି। ଏ ଡେଡ୍ ବଡ଼ିଟା ଖାଲି ବଞ୍ଚିଛି କ'ଣ ପାଇଁ ନା ସାଇକୃଷ୍ଣ ନାୟକ ତା ଯେଉଁ ଛୋଟ ଝିଅଟା ନାହିଁ ଅର୍ଷା, ତାକୁ ବଞ୍ଚେଇବା ପାଇଁ। ଏଥିରେ ଜୀବନ ହିଁ ନାହିଁ।
ଟିକେ ଦେଖୁନାହାନ୍ତି ଏ କୁନି ଝିଅକୁ, ବାପାଙ୍କୁ 2 ମାସ ହେଲା ଦେଖିନି। ମନେ ମନେ ବାପାଙ୍କୁ କେତେ ଝୁରୁଛି ଆଉ ବହୁତ ଖୋଜୁଛି ବାପାଙ୍କୁ, କିନ୍ତୁ ବାପାଙ୍କୁ ଆଉ କେଉଁଠି ଦେଖିପାରୁନି କି ବାପା ବୋଲି ଆଉ କାହାକୁ ଡାକି ପାରୁନି। ଆପଣମାନେ ଦେଖିପାରୁଥିବେ ପାଟିରୁ ଦୁଇ ପଦ କଥା ବି ବାହାରୁନି, ଯେମିତି ଏ କୁନି ଝିଅଟି ପୁରା ସ୍ତବ୍ଧ ହୋଇଯାଇଛି। ବାପାଙ୍କୁ ଝୁରି ଝୁରି ପାଟିରୁ ଦୁଇ ପଦ କଥା ବାହାରିବା କଷ୍ଟକର। ଏ କୁନି ଝିଅ କ'ଣ ଜାଣିଛି ସେ ଆଉ କେବେ ତା ବାପାଙ୍କୁ ଦେଖିପାରିବନି ବୋଲି, ଆଉ କେବେ ବାପାର ସ୍ନେହ ଶ୍ରଦ୍ଧା ପାଇବନି। ସବୁଦିନ ପାଇଁ ବାପାଙ୍କର ଆଶୀର୍ବାଦ ହାତ ଏ କୁନି ଝିଅ ମଥାରୁ ଉଠିଯାଇଛି। ବାପା ସବୁଦିନ ମୋତେ ସ୍କୁଲ ନେଇ ଯାଆନ୍ତି, ରାସ୍ତାରେ ମୋତେ କେତେ କ'ଣ ଖେଳଣା ଦିଅନ୍ତି, ତା ସାଙ୍ଗକୁ ଚକୋଲେଟ୍, ଆଇସକ୍ରିମ୍ କେତେ ଜିନିଷ ମୋତେ ଦେଉଥିଲେ। କିନ୍ତୁ ଆଜିକୁ 2 ମାସ ହେଲାଣି ନା ମୁଁ ବାପାଙ୍କୁ ଦେଖିପାରୁଛି, ନା ଆଉ ସେଇ ଆଇସକ୍ରିମ୍ ଖାଇପାରୁଛି, ନା ମୋତେ ଆଉ କିଏ ଖେଳଣା ଦେଉଛନ୍ତି। ମନେ ମନେ ଏମିତି କହି ବାପାଙ୍କୁ ଝୁରୁଛି। ଟିକେ ଶୁଣୁନାହାନ୍ତି କ'ଣ କହୁଛି ଏ କୁନି ଝିଅଟି।
ମତେ କଷ୍ଟ ଲାଗିଲା ମାମାଙ୍କ ପାଇଁ, ମାମା କାନ୍ଦୁଥିଲେ ବୋଲି, ମାମାଙ୍କ ଆଖିରେ ଲୁହ ପଡୁଛି ବୋଲି। ଗାଁକୁ ମାମା କହିଲେ ଯେ ବାବା ଗାଁକୁ ଯାଇଛନ୍ତି।
2 ମାସ ବିତିଗଲାଣି ବାପାଙ୍କ ମୃତ୍ୟୁକୁ, କିନ୍ତୁ ଏ କୁନି ଝିଅଟି ମନେ ମନେ ତାର ବାପାଙ୍କୁ ଝୁରୁଛି ଆଉ ବହୁତ ମିସ୍ କରୁଛି। ଦୋକାନକୁ ଆସୁଛି, ମାଙ୍କୁ ସାହାଯ୍ୟ ବି କରୁଛି। ଆଉ ଯେବେ ମାଙ୍କୁ ବାପାଙ୍କ କଥା ପଚାରୁଛି, ମା କହୁଛି କି ବାପା ଦିଦି ଘରକୁ ଯାଇଛନ୍ତି। ଆଉ ରଶ୍ମିତା ବି କାନ୍ଦି କାନ୍ଦି କହୁଛନ୍ତି, ମୁଁ ସିନା ଏଠି ଠିଆ ହୋଇଛି, କିନ୍ତୁ ମୋ ଆତ୍ମା ଯାଇ ମୋ ସ୍ୱାମୀଙ୍କ ପାଖରେ। ହଁ ଆଜ୍ଞା, ରଶ୍ମିତା ଆଉ ତାଙ୍କର ଏଇ କୁନି ଝିଅକୁ ଦେଖନ୍ତୁ। ରଶ୍ମିତା ଚିକେନ ପକୋଡ଼ା କରୁଛନ୍ତି ଆଉ କୁନି ଝିଅ ତାଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଏ କୁନି ଝିଅ ତାର ବାପାଙ୍କୁ ହରାଇ ବସିଛି 2 ମାସ ହେଲାଣି। ଆଉ ମା ଯେତେବେଳେ କାନ୍ଦୁଛନ୍ତି, ମାଙ୍କୁ ଦେଖି ଏ କୁନି ଝିଅଟି ଆଖିରୁ ବି ଝରି ପଡୁଛି ଲୁହ। ସ୍ୱାମୀ ସିନା ଚାଲିଗଲେ, କିନ୍ତୁ ତାଙ୍କର ସବୁ ସ୍ମୃତି ମୋ ପାଖରେ ରହିଗଲା। ରଶ୍ମିତାଙ୍କର ବି ସ୍ୱାମୀଙ୍କ କଥା ଭାରି ମନେ ପଡୁଛି, ସେ ବି ବହୁତ କାନ୍ଦୁଛନ୍ତି। ତେଣୁ ଅତ୍ୟଧିକ ମଦ୍ୟପାନ କରିବାରୁ ସ୍ୱାମୀ ଆରପାରିକୁ ଚାଲିଗଲେ। ତେଣୁ ଏନେଇ ରଶ୍ମିତା ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ମଦ କେହି ପିଅନ୍ତୁନି।
ଭାଇ ଏମିତି ଭାଇ ପିଆପିଇ କରନ୍ତି, ମାନେ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ୁଛି, କେବେ ପିଅନ୍ତୁନି। ଦେଖନ୍ତୁ, ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି। କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡ଼ୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍। ଆଉ ମୋ ଝିଅଟା ଯେମିତି ଭାସି ଯାଇନି, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ବହୁତ ସଂସାର ଉଜୁଡ଼ି ଯାଉଛି, ପ୍ଲିଜ୍ ପିଅନ୍ତୁନି।
ହଁ ଆଜ୍ଞା, ରଶ୍ମିତା ରାଜନୈତିକ ବିଜ୍ଞାନରେ MA pass କରିଛନ୍ତି। ତାଙ୍କ ଆଖିରେ ଥିଲା ଅନେକ ସ୍ୱପ୍ନ, ଭଲ ପାଇ ପ୍ରେମ ସଫଳ ମଧ୍ୟ ହୋଇଥିଲା, କିନ୍ତୁ ଏବେ ତାଙ୍କ ଦୁନିଆ ଉଜୁଡ଼ି ଯାଇଛି। ଏଇ କୁନି ଝିଅକୁ ନେଇ ଦିନରାତି କାଟୁଛନ୍ତି ରଶ୍ମିତା। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।